ନମସ୍କାର ଫ୍ରେଣ୍ଡସ୍, ସଂକଳ୍ପ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଜବ୍ ଅପଡ଼େଟ୍ସ ନେଇକି ଆସିଛି। ଆଜିର ଜବ୍ ଅପଡ଼େଟ୍ସ ହେଉଛି Vizag Steel Jobs 2019। Rashtriya Ispat Nigam Limited, Visakhapatnam requires junior trainees and operator cum mechanic trainees. ଏହି ଦୁଇଟି ପୋଷ୍ଟ ପାଇଁ ଭେକେନ୍ସିସ୍ ବାହାରିଛି। ଆପଣଙ୍କର ଏଥିରେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଅଛି 4/2009ର। ତା'ର ଯେଉଁ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି ଏଥିରେ, ଆପଣ ଚାହିଁଲେ ଏଟାକୁ ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ତାର ନୋଟିଫିକେସନ୍ ମୁଁ ଦେଇଦେବି, ତାକୁ ଥରୋଲି ଆପଣ ମଧ୍ୟ ପଢ଼ିପାରିବେ। ଭ୍ୟାକେନ୍ସି ୱାନ୍ରେ ଆପଣଙ୍କର ଜୁନିୟର ଟ୍ରେନିଂ ରହିଛି। କ୍ୱାଲିଫିକେସନ୍ ଆପଣଙ୍କର ITI, diploma ଦରକାର। ଭ୍ୟାକେନ୍ସିସ୍ ହ୍ୟୁଜ୍ ଅଛି, ବହୁତ ଭ୍ୟାକେନ୍ସିସ୍ ବାହାରିଛି, 530 ପୋଷ୍ଟ ବାହାରିଛି। ସାଲେରୀ ଆପଣଙ୍କର ରହିବ 16,800ରୁ 24,110 ପର୍ଯ୍ୟନ୍ତ ପର୍ ମନ୍ଥ ରହିବ। Freshers can be applied. Job location ଆପଣଙ୍କର ବିଶାଖାପାଟନମ ରହିବ। ତାପରେ ଯେଉଁ ଭ୍ୟାକେନ୍ସିସ୍ ଅଛି ତା ଉପରେ ଜାଣିନେବା। ମେକାନିକାଲରେ ନମ୍ବର ଅଫ୍ ପୋଷ୍ଟ 260 ଅଛି। ଅନରିଜର୍ଭ ପାଇଁ 104ଟା ଅଛି। OBC NCL ପାଇଁ 72ଟା ଅଛି। SC ST ପାଇଁ 44ଟା, ST ପାଇଁ ଚାରିଟା, EWS ପାଇଁ 34ଟା ଅଛି। PWBD ପାଇଁ 27ଟା ରଖାଯାଇଛି। PWBD ପାଇଁ ପୁରା ଯେତିକି ଅଛି ଏତିକିରେ ପୋଷ୍ଟ, ଏଥିରେ 27ଟା ପୋଷ୍ଟ ରଖାଯାଇଛି। ଇଲେକ୍ଟ୍ରିକାଲ ପାଇଁ ନମ୍ବର ଅଫ୍ ପୋଷ୍ଟ ଅଛି 115ଟା। ସେଥିରେ ଅନରିଜର୍ଭ 46ଟା ରଖାଯାଇଛି, OBC 32ଟା, SC 19ଟା, ST ଦୁଇଟା, ତାପରେ EWS 16ଟା ରଖାଯାଇଛି। ମେଟାଲର୍ଜିରେ ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ 86 ଅଛି। ଅନରିଜର୍ଭ 35, OBC 24, SC 15, ST ଗୋଟେ ରଖାଯାଇଛି, EWS ପାଇଁ 11ଟା ରଖାଯାଇଛି। କେମିକାଲ ସେମିତି 43ଟା ପୋଷ୍ଟ ରଖାଯାଇଛି। ଅନରିଜର୍ଭରେ 17ଟା, OBCରେ 12ଟା, SCରେ ଆପଣଙ୍କର ସାତଟା ରଖାଯାଇଛି, STରେ ଗୋଟେ, EWSରେ ଛଅଟା ରଖାଯାଇଛି। ଇଲେକ୍ଟ୍ରୋନିକ୍ସରେ ପାଞ୍ଚଟା ରଖାଯାଇଛି। ନମ୍ବର ଅଫ୍ ଟୋଟାଲ୍ ପୋଷ୍ଟ ଅଛି ଏଥିରେ ଅନରିଜର୍ଭ ଦୁଇଟା, OBC ଗୋଟେ, SC ଗୋଟେ, ST ପାଇଁ ନାହିଁ, EWS ପାଇଁ ଗୋଟେ ରଖାଯାଇଛି। ଇନଷ୍ଟ୍ରୁମେଣ୍ଟେସନ୍ ପାଇଁ ଟୋଟାଲ୍ ନଅଟା ପୋଷ୍ଟ ଅଛି। ଅନରିଜର୍ଭ ଚାରିଟା, OBC ଦୁଇଟା, SC ଦୁଇଟା ରଖାଯାଇଛି, ST ନିଲ୍ ଅଛି, EWS ପାଇଁ ଗୋଟେ ରଖାଯାଇଛି। ସିଭିଲ୍ ପାଇଁ ନମ୍ବର ଅଫ୍ ପୋଷ୍ଟ ଦୁଇଟା ରଖାଯାଇଛି। ଅନରିଜର୍ଭ ଗୋଟେ ଅଛି, OBC ଗୋଟେ ଅଛି, ବାକି SC ST EWS ପାଇଁ ଭ୍ୟାକେନ୍ସିସ୍ ନାହିଁ। ରିଫ୍ରାକ୍ଟୋରୀ ପାଇଁ 10ଟା ରଖାଯାଇଛି, ନମ୍ବର ଅଫ୍ ପୋଷ୍ଟ ଅଛି। ତାପରେ ଅନରିଜର୍ଭ ପାଇଁ ଚାରିଟା, OBC ପାଇଁ ତିନିଟା, SC ପାଇଁ ଦୁଇଟା ରଖାଯାଇଛି। ବାକି SC EWS ପାଇଁ, ST EWS ପାଇଁ ନାହିଁ। ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ 530 ଅଛି। ଅନରିଜର୍ଭ ପାଇଁ 213, OBC ପାଇଁ 147, SC ପାଇଁ 90, ST ପାଇଁ 10, EWS ପାଇଁ 70ଟା ପୋଷ୍ଟ ରଖାଯାଇଛି। ଆପଣଙ୍କର ଅଦର କ୍ୱାଲିଫିକେସନରେ ମ୍ୟାଣ୍ଡେଟୋରୀ କ୍ୱାଲିଫିକେସନ୍ ରଖାଯାଇଛି Matric, SSC with full time ITI, diploma in engineering in respect of trades disciplines with 60% marks in regular ITI, diploma in engineering for general, OBC, NCL, EWS candidates ମାନଙ୍କର ଥିବା ଦରକାର। 50% marks for SC, ST, PWBD candidates in all subject, all semesters ରଖାଯାଇଛି। ଆପଣଙ୍କର ବୟସ 18ରୁ 30 ବର୍ଷ ମଧ୍ୟରେ ହେଇଥିବା ଦରକାର। ଆପ୍ଲିକେସନ୍ ଫି ରଖାଯାଇଛି ଜେନେରାଲ, OBC, EWS ପାଇଁ 300 ଟଙ୍କା ରଖାଯାଇଛି। ବାକି SC, ST, PWBD candidates ପାଇଁ ନୋ ପ୍ରୋସେସିଂ ଫି ରଖାଯାଇଛି। ସିଲେକ୍ସନ୍ ପ୍ରୋସିଜର ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଆପଣଙ୍କର ସେକେଣ୍ଡ ଯେଉଁ ପୋଷ୍ଟ ଅଛି ଅପରେଟର କମ୍ ମେକାନିକ୍ ଟ୍ରେନିସ୍, ଏଥିରେ ମଧ୍ୟ ଆପଣଙ୍କର ITI diploma ଦରକାର। 29 ପୋଷ୍ଟ ଅଛି ଏଥିରେ, କମ୍ ପୋଷ୍ଟ ଅଛି। ଆପଣଙ୍କର ଏଥିରେ ସାଲାରୀ ରହିବ 16,800ରୁ ନେଇକି 24,110 ପର୍ ମନ୍ଥ ରହିବ। Freshers can be applied. Job location ଆପଣଙ୍କର ବିଶାଖାପାଟନମ ରହିବ। ଏଥିରେ ଆପଣଙ୍କର ଯେଉଁ ନମ୍ବର ଅଫ୍ ପୋଷ୍ଟ 29 ରଖାଯାଇଛି। ଅନରିଜର୍ଭ 13ଟା, OBC NCL ପାଇଁ ସାତଟା, SC ପାଇଁ ପାଞ୍ଚଟା, ST ପାଇଁ ଗୋଟେ, EWS ପାଇଁ ତିନିଟା ରଖାଯାଇଛି। ଅଦର କ୍ୱାଲିଫିକେସନରେ ଆପଣଙ୍କର ମ୍ୟାଣ୍ଡେଟୋରୀ କ୍ୱାଲିଫିକେସନ୍ ରଖାଯାଇଛି Matric, SSC, 10th standard with full time ITI, 2 year and above duration with NCVT certificate in any trade or ରଖାଯାଇଛି diploma in engineering course in any discipline conducted by State Board of Technical Education and Training with valid heavy motor vehicle license. Candidate should have 60% marks in a regular ITI, diploma in engineering for general, OBC, NCL, EWS candidates, 50% mark SC, ST, PWD candidates in all subjects in all semester year ରଖିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ବୟସ ସୀମା 18ରୁ 30 ବର୍ଷ ରଖାଯାଇଛି। ଆପ୍ଲିକେସନ୍ ଫି 300 ରଖାଯାଇଛି OBC, general, EWS ପାଇଁ। ନୋ ପ୍ରୋସେସିଂ ଫି ରଖାଯାଇଛି SC, ST, PWD ପିଲାଙ୍କ ପାଇଁ।
ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ ରଖାଯାଇଛି tentative. Commencement of online submission of application forms 1 August 2019ରୁ ଆରମ୍ଭ ହେବ। ଆପଣଙ୍କର last date for submitting the online application form 21 August 2019ରୁ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଆପଣଙ୍କର last date for payment of processing fee ଆପଣଙ୍କର if applicable 22 August 2019 ସୁଦ୍ଧା ରହିବ। How to apply? Eligible and interested candidates only need to apply. ଆପଣ ଯଦି ଏଲିଜିବଲ୍ ଅଛନ୍ତି, ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆପ୍ଲାଏ କରିପାରନ୍ତି। Candidate should apply only through online registration from RINL's website. ଆପଣଙ୍କର ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ ଏଇ ଦିଆହେଇଛି www.vizagsteel.com. ମୁଁ ଏଇ ଲିଙ୍କଟା ଦେଇଦେବି, ତାକୁ କ୍ଲିକ୍ କରିକି ଆପଣ ସେ ପେଜ୍କୁ ଯାଇପାରିବେ। ସେଥିରେ କ୍ୟାରିୟର୍ସ ବୋଲି ଅଛି, କ୍ୟାରିୟର୍ସ ଯାଇକି ଆପଣ ଆପଣଙ୍କର ଅନଲାଇନ୍ ଫର୍ମ ଭରିପାରିବେ। ଅନ୍ୟ ମୋଡ଼ ମିନ୍ସ ଆପଣ ଆପ୍ଲାଏ କରିପାରିବେନି, ଓନ୍ଲି ଅନଲାଇନ୍ ହିଁ ଆପ୍ଲାଏ କରିବେ ଆଉ ୱେବସାଇଟ୍କୁ ଯାଇକି ହିଁ ଆପ୍ଲାଏ କରିପାରିବେ। ବନ୍ଧୁଗଣ, ଭିଡ଼ିଓଟା ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଯେତେବେଳେ ବି ମୁଁ ଜବ୍ ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ଆପଣ ତାର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।